ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମାଛ ମୁଣ୍ଡ ଦେଇ ବନ୍ଧାକୋବି ଛିଞ୍ଚଡ଼ା। ଏହା ଓଡ଼ିଶାର ଏକ ଅଥେଣ୍ଟିକ୍ ରେସିପି। ବିଶେଷ କରିକି ଯେଉଁମାନେ ନନଭେଜ୍ ଖାଆନ୍ତି ସେମାନଙ୍କର ଏଇଟା ଅତି ପ୍ରିୟ ହୋଇଥାଏ। ଖାସ୍ କରିକି ଶୀତ ଦିନରେ ଫ୍ରେଶ୍ ବନ୍ଧାକୋବି ମଟର ଦେଇକି ଛିଞ୍ଚଡ଼ା ବନେଇଲେ ବହୁତ ହି ଟେଷ୍ଟି ଲାଗିଥାଏ। ତେଣୁ ସେଥିପାଇଁ ମୁଁ ନେଇକି ଆସିଛି ଏକଦମ ଭୋଜି ପରି ଟେଷ୍ଟି ବନ୍ଧାକୋବି ଛିଞ୍ଚଡ଼ାର ରେସିପି। ତେବେ ଚାଲନ୍ତୁ ଡେରି ନ କରିକି ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଏଇ ତରକାରୀ ବନେଇବା ପାଇଁ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ବନ୍ଧାକୋବି ନେଇଛି। ବନ୍ଧାକୋବିକୁ ଭଲ ଭାବରେ ଗୋଟା ଧୋଇଦେବେ, ତାପରେ କାଟିବେ। ବନ୍ଧାକୋବିକୁ ଏଇଠି ବେଶୀ ପତଳା କରିକି କାଟିବେନି, ଏମିତି ମିଡ଼ିୟମ୍ ସାଇଜ୍ ରଖିକି କାଟିବେ। ତା ସହିତ ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ ପାଖାପାଖି ଫ୍ରେଶ୍ ଗ୍ରୀନ୍ ମଟର ନେଇଛି। ଆଉ ଏଇଠି ଗୋଟେ ବଡ଼ ସାଇଜ୍ର ଆଳୁକୁ ଏମିତି ଛୋଟ ଛୋଟ ପିସ୍ରେ କାଟିକି ନେଇଛି। ପ୍ରଥମେ ଏଇ ସବୁକୁ ଆମେ ଭଲ ଭାବରେ ଭାଜିବା। ତ ତା ପାଇଁ ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇ ବସାଉଛି। କଡ଼େଇରେ ଏଇଠି ମୁଁ ସୋରିଷ ତେଲ ଦେଉଛି। ଏଇ ତରକାରୀ ବା ଛିଚଡ଼ାକୁ ଆମେ ସୋରିଷ ତେଲରେ ବନେଇଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଯଦି ଆପଣ ଖାଉନଥିବେ ତେବେ ରିଫାଇନ୍ ତେଲ ନେଇପାରିବେ। ତେଲ ଏଇଠି ମୁଁ 2ରୁ 3 ଚାମଚ ଦେଇଛି। ତେଲ ଗରମ ହେଇଗଲା ପରେ ପ୍ରଥମେ ଏଥିରେ ଆମେ ଆଳୁକୁ ଦେଇଦେବା, କାରଣ ଆଳୁ ଭାଜିବା ପାଇଁ ଟିକେ ଅଧିକ ସମୟ ଲାଗିଥାଏ। ତ ଆଳୁକୁ ଏଇଠି ଆମେ ଟିକେ ଲାଲ ଲାଲ କରିକି ଭାଜିଦେବା। ତାପରେ ଏଇଥିରେ ଆମେ ଗ୍ରୀନ୍ ମଟରକୁ ଦେବା। ତ ଏଇଠି ଦେଖନ୍ତୁ, ଆଳୁ ଭାଜି ହେଇଗଲାଣି। ତ ସେଇଥିରେ ଏବେ ମୁଁ ମଟରକୁ ଦେଇକି ଆଉ କିଛି ମିନିଟ୍ ଭାଜିଦେବି। ତ ଏଇଠି ଦେଖନ୍ତୁ, ଆଳୁ ମଟର ବି ଭଲ ଭାବରେ ଭାଜି ହେଇଗଲାଣି। ତ ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତାପରେ ପୁଣି ଥରେ ସେଇ କଡ଼େଇରେ ଆମେ ଆଉ ଗୋଟେ ଚାମଚ ତେଲ ଦେବା। ତେଲ ଗରମ ହେଇଗଲା ପରେ ଏଥିରେ ଆମେ ବନ୍ଧାକୋବିକୁ ଦେଇକି ଭାଜିବା। ବନ୍ଧାକୋବି ଭାଜିଲା ବେଳେ ମୁଁ ଏଥିରେ ଅଳ୍ପ ଟିକେ ଲୁଣ ଦେଉଛି, ଯାହାଦ୍ୱାରା କୋବି ଟିକେ ନରମ ପଡ଼ିଯିବ ଆଉ ଜଲ୍ଦି ଭାଜି ହେବ। କୋବିକୁ ଏଇଠି ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭାଜିବା। ତ ଏଇଠି କୋବି ଅଧିକା ଅଛି, ତ ପ୍ରଥମେ ଆମେ ଆକୁ କିଛି ସେକେଣ୍ଡ ଘୋରେଇ ଦେବା, ମାନେ କଭର୍ କରିକି ଛାଡ଼ିଦେବା, ଯାହାଦ୍ୱାରା କୋବି ଟିକେ ସଫ୍ଟ ହେଇକି କମିଯିବ କ୍ୱାଣ୍ଟିଟିରେ। ତ ଏଇଠି ଦେଖନ୍ତୁ, 2-3 ମିନିଟ୍ ମୁଁ ଆକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ଦେଇଥିଲି। ତ ଏବେ ଆକୁ ଆମେ ବିନା କଭର୍ କରିକି ମିଡ଼ିୟମ୍ ହାଇ ଫ୍ଲେମ୍ରେ ଭାଜିବା, ଯେବେ ଯାଏ କୋବି ଟିକେ ଲାଲ ଲାଲ ହେଇକି ଭାଜି ହେଇନି। କେତେଜଣ କୋବିକୁ ହାଲକା ଭାଜି ଦିଅନ୍ତି ବା ବିଲକୁଲ ଭାଜନ୍ତିନି, ସେମିତି ବନାନ୍ତି। କିନ୍ତୁ ଯଦି ଆପଣଙ୍କୁ ପୁରା ପ୍ରପର୍ ଟେଷ୍ଟ ଦରକାର, ତ କୋବିକୁ ଆପଣ ଭଲ ଭାବରେ ଭାଜିବେ। ତ କୋବି ଭାଜି ହେବା ଭିତରେ ଏଇଠି ଦେଖନ୍ତୁ, ଛିଞ୍ଚଡ଼ା ପାଇଁ ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ମାଛ ମୁଣ୍ଡ ନେଇଛି, ତା ସହିତ 2ଟା ପେଟି ପିସ୍ ନେଇଛି। ଏଇଠି ମୁଁ ଭାକୁର ମାଛର ମୁଣ୍ଡ ନେଇଛି, ଆପଣ ଚାହିଁଲେ ରୋହି ମାଛର ନେଇପାରିବେ। ମାଛ ଆଉ ମୁଣ୍ଡକୁ ମୁଁ ଏଇଠି ଭଲ ଭାବରେ ଧୋଇ ଦେଇଛି। ତାପରେ ଏଥିରେ ଅଳ୍ପ ଟିକେ ଲୁଣ ଆଉ ହଳଦୀ ଗୋଳେଇକି ରଖିଦେଉଛି। ତା ଭିତରେ ଏଇଠି ଦେଖନ୍ତୁ, ବନ୍ଧାକୋବି ବଢ଼ିଆ ସେ ଭାଜି ହେଇଗଲାଣି। ଏମିତି ପୁରା ଲାଲ ଲାଲ କରିକି ଭାଜିବେ। ଆଉ ଦେଖିପାରୁଥିବେ, କୋବିର କ୍ୱାଣ୍ଟିଟି ପୁରା ଅଧା ହେଇଯାଇଛି। ତ ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତାପରେ ସେଇ କଡ଼େଇରେ ପାଖାପାଖି 3ରୁ 4 ବଡ଼ ଚାମଚ ବା ଦରକାର ଅନୁଯାୟୀ ସୋରିଷ ତେଲ ଦେବା। ଏଇଠି ଆମେ ଏବେ ମାଛ ମୁଣ୍ଡ ଆଉ ମାଛକୁ ଭାଜିବା। ଆପଣ ଚାହିଁଲେ ଖାଲି ମୁଣ୍ଡ ଦେଇକି ବି ବନେଇ ପାରିବେ, କିନ୍ତୁ ଯଦି ମୁଣ୍ଡ ସହିତ ଗୋଟେ 2 ପିସ୍ ମାଛ ମିଶେଇକି ନେବେ ତ ଛିଞ୍ଚଡ଼ାର ଟେଷ୍ଟ ଆହୁରି ବଢ଼ିଯିବ। ତ ଏଇଠି ଦେଖନ୍ତୁ, ତେଲ ଗରମ ହେଇଗଲା ପରେ ଏଥିରେ ଆମେ ମାଛ ଆଉ ମାଛ ମୁଣ୍ଡକୁ ଦେଇକି ଭଲ ଭାବରେ ଭାଜିଦେବା। ପେଟି ମାଛ ତ ଜଲ୍ଦି ଭାଜି ଯାଇଥାଏ। ଏଇଠି ଦେଖନ୍ତୁ, ଏଇଠି ଭାଜି ହେଇଗଲାଣି। ତ ଆକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। କିନ୍ତୁ ମୁଣ୍ଡକୁ ଆମେ ଆଉ କିଛି ମିନିଟ୍ ପାଇଁ ଭାଜିବା। ପୁରା ଭଲସେ ଭାଜିବେ, ଯେମିତି ଚାରିପଟରୁ ପୁରା ବଢ଼ିଆ ସେ ଲାଲ ହେଇକି ପୁରା କୁଡ଼କୁଡ଼ ହେଇକି ଭାଜି ହେବ। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସୁଥିବ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏବେ ଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତ ମାଛ ମୁଣ୍ଡ ଭାଜି ହେବା ଭିତରେ ତା ପାଇଁ ଆମେ ଗୋଟେ ଗରମ ମସଲା ତିଆରି କରିବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ହେମଦସ୍ତାରେ ଗୋଟେ ଡାଲଚିନି, 5-6ଟା ଛୋଟ ଗୁଜୁରାତି, 2ଟା ବଡ଼ ଗୁଜୁରାତି ଆଉ ଗୋଟେ ଛୋଟ ଚାମଚ ଏଥିରେ ଗୋଲମରିଚ ଦେଉଛି ଆଉ 2ଟା ତେଜପତ୍ର ନେଇଛି। ତେଜପତ୍ରକୁ ଆମେ ଅଲଗା ରଖିଦେବା, ବାକି ସବୁକୁ ଆମେ ଭଲ ଭାବରେ ଏମିତି ଛେଚିକି ଗୁଣ୍ଡ କରିଦେବା। ଟିକେ ଦରଦରା କରିକି କରିବେ। ଏଇଠି ଦେଖିପାରୁଥିବେ ଯେମିତି ମୁଁ କରିଛି। ତ ଏବେ ଆକୁ ଆମେ ସାଇଡ଼୍ରେ ରଖିଦେବା। ତା ଭିତରେ ଦେଖନ୍ତୁ, ମାଛ ମୁଣ୍ଡ ପୁରା ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏମିତି ହିଁ ଭାଜିବେ। ତ ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ଏଇଠି ଦେଖନ୍ତୁ, କଡ଼େଇରେ ଏବେ ବି ତେଲ ଅଛି, ଆଉ ଏଇଠି ମୁଁ ତେଲ ଦେଉନି। ତ ଏବେ ଏଇଥିରେ ଆମେ ତେଜପତ୍ର ଦେବା, ତା ସହିତ ଗୋଟେ ଛୋଟ ଚାମଚ ଆମେ ଯେଉଁ ମସଲା ଛେଚିକି ରଖିଥିଲେ ସେଇଥିରୁ ଦେବା। ତ ଏଇ ସବୁକୁ ଆମେ ଭଲ ଭାବରେ ଟିକେ କିଛି ସେକେଣ୍ଡ ପାଇଁ ଭାଜିଦେବା। ତାପରେ ଏଥିରେ ମୁଁ ଅଳ୍ପ ଟିକେ ଚିନି ଦେଉଛି, ବହୁତ ବଢ଼ିଆ ଗୋଟେ ଟେଷ୍ଟ ଆସିବ ଆଉ କଲର୍ ବି ବଢ଼ିଆ ଆସିବ। ତାପରେ ଏଥିରେ ମୁଁ 4ଟା କଞ୍ଚା ଲଙ୍କା ଦେଉଛି। କଞ୍ଚା ଲଙ୍କାକୁ ମୁଁ ମଝିରୁ ଚିରି ଦେଇଥିଲି। ତା ସହିତ 2ଟା ବଡ଼ ସାଇଜ୍ର ପିଆଜକୁ ଚପ୍ କରିକି ଦେଉଛି।
ଏବେ ପିଆଜକୁ ଆମେ ପୁରା ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଥିବେ। ତ ଏଇଠି ଦେଖନ୍ତୁ, ପିଆଜ ପୁରା ବଢ଼ିଆ ଭାବରେ ଭାଜି ହେଇଗଲାଣି। ତ ଏବେ ଏଥିରେ ଆମେ ଅଦା ରସୁଣ ମସଲାକୁ ଦେବା। ତ ଏଇଠି ମୁଁ 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟକୁ ଦେଉଛି। ଏବେ ଏଇ ଅଦା ରସୁଣ ମସଲାକୁ ବି ଭଲ ଭାବରେ କଷିଦେବା। ଏଠି ଅଦା ରସୁଣ ମସଲା ଭଲ ଭାବରେ କଷି ହେଇଗଲାଣି। ତ ଏବେ ଏଥିରେ ମୁଁ ଟମାଟରକୁ ଦେଉଛି। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟର ନେଇଛି। ଏଠି ମୁଁ ହାଇବ୍ରିଡ଼୍ ମାନେ ବଡ଼ ସାଇଜ୍ର ଟମାଟର ନେଇଛି। ଯଦି ଆପଣ ଦେଶୀ ଟମାଟର ନେଉଥିବେ ତାହେଲେ ଗୋଟେ ଦେବେ। ତ ଟମାଟରକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଯେ ମୁଁ ଏଇ ମସଲାରେ ବିଲକୁଲ ବି ପାଣି ଦେଇନି। ତ ଟମାଟର ଦେଇସାରିଲା ପରେ ଏଥିରେ ଆମେ କିଛି ଗୁଣ୍ଡ ମସଲା ଦେବା। ତ ପ୍ରଥମେ ସ୍ୱାଦ ହିସାବରେ ଲୁଣ ଦେବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ତା ସହିତ ଗୋଟେ ବଡ଼ ଚାମଚ ଏଇଠି କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି ଭଲ କଲର୍ ଆସିବା ପାଇଁ। ଲୁଣ ଏଇଠି ଆପଣ ଦେଖିକି ଦେବେ, କାରଣ ଆମେ ମାଛରେ ବି ଲୁଣ ଦେଇଛେ, କୋବିରେ ବି ଦେଇଛେ। ତ ଏଇଠି ଆପଣ ଦେଖିକି ଦେବେ। ଯେହେତୁ ଆମେ ଏଇଠି ଗୁଣ୍ଡ ମସଲା ଦେଲେ, ତ ଅଳ୍ପ ଟିକେ ପାଣି ଦେଇକି ମସଲାକୁ ଭଲ ଭାବରେ ଗୋଳେଇ ଦେବା, ଯାହାଦ୍ୱାରା ଜମା ବି ଲାଗିବନି ଏଇଟା। ତାପରେ ଆକୁ କଭର୍ କରିକି ଭଲ ଭାବରେ କଷିବା, ଯେବେ ଯାଏ ଟମାଟର ପୁରା ବଢ଼ିଆ ସେ ସଫ୍ଟ ହେଇଯାଇନି ଆଉ ମସଲାରୁ ତେଲ ଅଲଗା ହେଇଯାଇନି। କଷିଲା ବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ଭିତରେ ହିଁ ରଖିବେ। ଛିଞ୍ଚଡ଼ାରେ ଗୋଟେ ବଢ଼ିଆ ବାସ୍ନା ଆଉ ଫ୍ଲେଭର୍ ଆସିବା ପାଇଁ ଏଥିରେ ମୁଁ 1.5 ବଡ଼ ଚାମଚ କସୁରୀ ମେଥି ଦେଉଛି। ଆପଣମାନେ ନିଶ୍ଚିତ ଭାବରେ ପକାଇବେ, ପୁରା ଭୋଜି ଭଳି ଟେଷ୍ଟ ଆଉ ବାସ୍ନା ଆସିବ। ତ ପାଖାପାଖି ଏ ମସଲାକୁ 4-5 ମିନିଟ୍ କଷିଲା ପରେ ଦେଖିପାରୁଥିବେ ଟମାଟର ପୁରା ବଢ଼ିଆ ସେ ମିଶିଗଲାଣି ଆଉ ମସଲାରୁ ତେଲ ଅଲଗା ହେବା ଷ୍ଟାର୍ଟ ହେଇଗଲାଣି। ତ ଏବେ ଏଥିରେ ଆମେ ମାଛ ମୁଣ୍ଡ ଆଉ ମାଛକୁ ଦେଇକି କଷିବା। ମାଛ ମୁଣ୍ଡ ଆଉ ମାଛକୁ ଭଲ ଭାବରେ ମସଲାରେ ଭାଙ୍ଗି ଭାଙ୍ଗିକି ମିଶାଇ ଦେବେ, ଯାହାଦ୍ୱାରା ଭଲ ସେଇଟା କଷି ହେଇଯିବ, ଜମା ବି ଆଇଁଷିଣିଆ ସ୍ମେଲ୍ ଆସିବନି ଛିଞ୍ଚଡ଼ାରେ। ସେଥିପାଇଁ ମୁଁ ଆପଣମାନଙ୍କୁ ଷ୍ଟାର୍ଟିଂରୁ କହିଥିଲି, ଆପଣ ମାଛ ମୁଣ୍ଡକୁ ପୁରା ବଢ଼ିଆ ସେ ଭାଜିବେ। ଯେତେ ଭଲ ଭାବରେ ଭାଜି ହେବ ସେତେ ଭଲ ଟେଷ୍ଟ ଆସିବ ଛିଞ୍ଚଡ଼ାର, ଜମା ବି ଆଇଁଷିଣିଆ ସ୍ମେଲ୍ ଆସିବନି। ତ ଏଇଠି ଦେଖନ୍ତୁ, ମାଛ ମୁଣ୍ଡ ଆଉ ମାଛକୁ ଭଲ ଭାବରେ ମୁଁ ମସଲାରେ ମିଶାଇ ଦେଉଛି। 2-3 ମିନିଟ୍ ଆକୁ ମସଲାରେ କଷିଲା ପରେ ତାପରେ ମୁଁ ଏଥିରେ ଯେଉଁ ଭାଜିକି ରଖିଥିବା ମଟର ଆଉ ଆଳୁକୁ ଦେଇଦେଉଛି। କୋବିକୁ ଆମେ ଟିକେ ପରେ ଦେବା। ପ୍ରଥମେ ଆଳୁ ଆଉ ମଟରକୁ ଦେଇକି ଏଇ ମସଲା ସହିତ କଷିବା, କାରଣ ଆଳୁ ମଟର ସିଝିବା ପାଇଁ ଟିକେ ସମୟ ଲାଗିଥାଏ। ତ ଏଇଠି ଦେଖନ୍ତୁ, ପାଖାପାଖି ଆଉ 3-4 ମିନିଟ୍ ଆକୁ କଷିଲା ପରେ ଏଇଥିରେ ଆମେ ଭାଜିକି ରଖିଥିବା କୋବିକୁ ଦେବା। ଏଇଠି ଆପଣ ଦେଖିପାରୁଥିବେ ମସଲାର କଲର୍ ଆଉ ଟେକ୍ସଚର୍। ଏଇଠି ମସଲାକୁ ଦେଖିକି ହିଁ ଆପଣମାନଙ୍କୁ ଖାଇବାକୁ ଇଚ୍ଛା ହେଉଥିବ, ଆଉ ଏଇ ଷ୍ଟେଜ୍ରେ ବହୁତ ହି ବଢ଼ିଆ ବାସ୍ନା ଆସୁଥିଲା। ତ ଏବେ ଏଥିରେ ଆମେ କୋବିକୁ ଦେଇକି ଆଉ 3-4 ମିନିଟ୍ ପାଇଁ କଷିବା। ଆପଣ ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ହିଁ ଯଦି ଏଇ ରେସିପିକୁ ଫଲୋ କରିବେ, ତାହେଲେ ଆପଣଙ୍କର ଏଇ ମାଛ ମୁଣ୍ଡ ଦିଆ ବନ୍ଧାକୋବି ଛିଞ୍ଚଡ଼ା ବହୁତ ହି ବଢ଼ିଆ ଲାଗିବ, ବହୁତ ହି ଟେଷ୍ଟି ଲାଗିବ। ଆପଣ ସବୁବେଳେ ଏଇ ଉପାୟରେ ହିଁ ବନେଇବେ। ତ ଏଇଠି ଦେଖନ୍ତୁ, ସବୁ ବନ୍ଧାକୋବିକୁ ଦେଇ ସାରିଲା ପରେ ଆକୁ ଭଲ ଭାବରେ ଗୋଳେଇ ଦେବା। ଏଇଠି ଆଳୁ, ମଟର, ବନ୍ଧାକୋବି, ମାଛ ମୁଣ୍ଡ ସବୁ ପୁରା ବଢ଼ିଆ ସେ ମସଲାରେ ମିଶିକି ଭଲ ଭାବରେ କଷି ବି ହେଇଯିବ ଆଉ ସବୁ ଫ୍ଲେଭର୍ ପୁରା ବଢ଼ିଆ ସେ ମିଶି ବି ଯିବ। ତ ଏବେ ଆକୁ ଆମେ କଭର୍ କରିକି କଷିବା। ମଝି ମଝିରେ କଭର୍ କାଢ଼ିକି ଆକୁ ଗୋଳଉଥିବା। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ହିଁ ଆକୁ କଷିବେ। ଏଇଠି ଦେଖନ୍ତୁ, ସବୁ ଜିନିଷ ପୁରା ବଢ଼ିଆ ଭାବରେ କଷି ହେଇଗଲାଣି, ଆଳୁ ବି ପୁରା ସିଝିଗଲାଣି। ଏଇଠି ଆପଣ କଡ଼େଇର ସାଇଡ଼୍ରୁ ଦେଖିପାରୁଥିବେ, ତେଲ ଆପଣମାନଙ୍କୁ ଦେଖାଯାଉଥିବ, ଯାହାଦ୍ୱାରା ଜାଣିବେ କି ଏଇଟା ପୁରାପୁରି ରେଡ଼ି ହେଇଗଲାଣି। ତ ଏବେ ଏଥିରେ ଆମେ ଗୋଟେ କପ୍ ପାଖାପାଖି ଗରମ ପାଣି ଦେବା। ପାଣି ଜମା ବି ଅଧିକା ଦେବେନି। ପାଣି ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଆକୁ ଭଲ ଭାବରେ ଗୋଳେଇ ଦେବେ, ଯାହାଦ୍ୱାରା ସବୁ ଫ୍ଲେଭର୍ ପୁରା ବଢ଼ିଆ ଭାବରେ ମିଶିଯିବ। ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ଆକୁ ଗୋଳେଇ ସାରିଲିଣି। ତ ଏବେ ଏଥିରେ ଆମେ ଯେଉଁ ବନେଇଥିଲେ ଗରମ ମସଲା, ପ୍ରଥମେ ଆମେ ଗୋଟେ ଛୋଟ ଚାମଚ ତେଲରେ ଦେଇଥିଲେ, ତ ଆଉ ବାକି ଯେଉଁ ମସଲା ଅଛି ସେଇ ସବୁ ମସଲାକୁ ଏଇ ଷ୍ଟେଜ୍ରେ ଦେଇକି ଭଲ ଭାବରେ ମିଶାଇଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ। ଲୋ ଫ୍ଲେମ୍ରେ ଆକୁ କଭର୍ କରିକି 5 ମିନିଟ୍ ପାଇଁ ଛାଡ଼ିଦେବେ। ତ ପାଖାପାଖି 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଏଇଠି ଦେଖାଉଛି, ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି ଆଉ ବାସ୍ନା ତ ବହୁତ ହି ବଢ଼ିଆ ହେଉଥିଲା। ଏଇଠି ଆପଣ ଛେଞ୍ଚଡ଼ାକୁ ଦେଖିକି ହିଁ ଜାଣିପାରୁଥିବେ କେତେ ଟେଷ୍ଟି ହେଇଥିବ। ତ ଏବେ ଆମେ ଲାଷ୍ଟରେ ଅଳ୍ପ ଟିକେ କଟା ଯାଇଥିବା ଧନିଆ ପତ୍ର ଦେଇକି ଗ୍ୟାସ୍କୁ ବନ୍ଦ କରିଦେବା। ତାପରେ ଆକୁ ଭଲ ଭାବରେ ଗୋଳେଇ ଦେବା। ଗ୍ୟାସ୍ ବନ୍ଦ କରିସାରିଲା ପରେ ଆକୁ 5-10 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବେ। ତାପରେ ଆପଣ ଆକୁ ସର୍ଭ କରିବେ। ମୋତେ ତ ଏଇ ବନ୍ଧାକୋବି ମାଛ ମୁଣ୍ଡ ଛିଞ୍ଚଡ଼ା ବହୁତ ପସନ୍ଦ। ଆପଣମାନଙ୍କୁ ପସନ୍ଦ କି ନାହିଁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତା ଆଗରୁ ଯଦି ଆପଣମାନେ ଏଇ ଚ୍ୟାନେଲକୁ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ରହୁଛି, ଧନ୍ୟବାଦ।